ଭାଇମାନେ, ମୋତେ ଆଜି ଗୋଟେ ମସ୍ତ ଗାଡ଼ି ଚଲେଇବାକୁ ମିଳିଛି। ଜୟ ଶ୍ରୀରାମ ଭାଇମାନେ। ଆଜି ସକାଳୁ ସକାଳୁ ଉଠିକି ଦେଖିଲି କି ଗରିଦି ଆମ ଘର ଆଗରେ ବସି ବୁଟ୍ ପିନ୍ଧୁଛନ୍ତି। ଆଉ ଆମେ ଗରିଦିରେ ମୋର ମିଶିକି ଚାଲିଗଲୁ ରନିଂ ପାଇଁ। ଏଠି ଆସିକି ଫାଷ୍ଟ ଆମେ କିଛି ନର୍ମାଲ ଏକ୍ସରସାଇଜ କରିକି କିକ୍ର ପ୍ରାକ୍ଟିସ କଲୁ। ଆଉ ଆମେ ସମସ୍ତେ ମିଶିକି ଏଠି ବେଲି ମାରିଲୁ, କିନ୍ତୁ ଆମର ତ ଗରିଦି ଟୋଟାଲି ଉଠି ହିଁ ପାରୁନାହାନ୍ତି। ଲାଷ୍ଟରେ ମୁଁ କିଛି ପୁଷ ମାରିକି ଆମେ 2 ଜଣ ଚାଲି ଆସିଲୁ ଘରକୁ। ଆଉ ମୁଁ ଗାଧେଇ ପାଧେଇକି ରେଡି ହେଇଗଲି। ଆଉ ମୁଁ ଚାଲିଗଲି ମୋ ଭାଇ ତା ସାଙ୍ଗର ବାଇକ୍ ଆଣିବା ପାଇଁ, କାହିଁକିନା ଟିକେ ହିରୋ ହବାର ଥିଲା। ସେଥିପାଇଁ ମୁଁ ଗରିଦି ନେଇକି ଚାଲି ଆସିଲି ବାଇପାସକୁ, କାହିଁକିନା ମୋର ଟିକେ ଫଟୋ ଫଟୋ ଉଠେଇବାର ବି ଥିଲା। ଆଉ ଏଠି କିଛିଟା ଫଟୋ ଉଠେଇକି ମୁଁ ନେଇକି ଗରେଇ ଦେଇ ନା କଲେଜରେ ଛାଡ଼ିଦେଲି। ଆଉ ମୁଁ ଚାଲି ଆସିଲି ମିନା ଆଣ୍ଟି ଦୋକାନକୁ, କିନ୍ତୁ ମିନା ଆଣ୍ଟି ଟିକେ ସଫାସଫି କରୁଥିଲେ। ତାପରେ ମିନା ଆଣ୍ଟିର ମୋର ଚାଲିଗଲୁ ବ୍ଲକକୁ, କାହିଁକିନା ମିନା ଆଣ୍ଟିର କ'ଣ କାମ ଥିଲା। ସେଠୁ କାମ ସାରିକି ଆମେ ଏଇ ଜଣ ଚାଲି ଆସିଲୁ। ତାପରେ ମୁଁ ଚାଲି ଆସିଲି ଭାଇଙ୍କ ଦୋକାନକୁ, କାହିଁକିନା ଗୋଟେ ଥଣ୍ଡା ବି ନେବାର ଥିଲା। ଥଣ୍ଡା ନେଇକି ମୁଁ ଚାଲିଗଲି ଗୋଟେ ଆଇସ୍କ୍ରିମ୍ ଆଣିବା ପାଇଁ। ଆଉ ଏ ମହାଶୟ ଖାଲି ଦେଖେଇ ଦେଖେଇ ଖାଇଲି। ଆଉ 5ଟା ବେଳକୁ ମୁଁ ଚାଲିଗଲି ଛାତ ଉପରକୁ, କାହିଁକିନା ମୋର ୱାର୍କଆଉଟ୍ କରିବାର ଥିଲା। ଫାଷ୍ଟ କିଛିଟା ନର୍ମାଲ ଏକ୍ସରସାଇଜ କଲି, ତା ସହ କିଛିଟା ନର୍ମାଲ ପୁଷଅପ୍ ମାରିକି ତାପରେ କିଛିଟା ଡାଇମଣ୍ଡ ପୁଷଅପ୍ ବି ମାରିଲି। ତାପରେ ମୁଁ କିଛିଟା ମୋ ବାଇସେପ୍ ପ୍ରେସ୍ କଲି, ତା ସହ କିଛିଟା ଡମ୍ବଲ ପ୍ରେସ୍ କରିକି ମୋ ୱାର୍କଆଉଟ୍ ହେଇଗଲା ଖତମ। ଭାଇମାନେ, ୱାର୍କଆଉଟ୍ ପରେ ମୋ ବଡିର ହାଲତ କିଛି ଏଇଭଳିଆ। ଇଭିନିଂରେ ମିନା ଆଣ୍ଟିର ମୋର ଚାଲିଗଲୁ ସୁସୁ କରିବା ପାଇଁ। ସରି ଭାଇ, ସରି। ଆମେ ଯାଇଥିଲୁ ବସ୍ ଷ୍ଟାଣ୍ଡକୁ, କାହିଁକିନା ମିନା ଆଣ୍ଟିର ଗୋଟେ ପାର୍ସଲ ଆସିବାର ଥିଲା। ଆଉ ପାର୍ସଲ ନେଇକି ଆମେ ଚାଲି ଆସିଲୁ ଘରକୁ। ଗାଇସ୍, ଆଜି ପାଇଁ ଏତିକି ଥାଉ, ଦେଖା ନେକ୍ସଟ ବ୍ଲଗରେ।